ସିଓର ଯେ ଏଇ ଆଇସ୍କ୍ରିମକୁ ଦେଖି ସାରିଲା ପରେ ସମସ୍ତଙ୍କର ପିଲାବେଳ କଥା ମନେ ପଡୁଥିବ। ସାରା ଖରାବେଳ ଆଇସ୍କ୍ରିମ ବାଲାକୁ ଅପେକ୍ଷା କରିଥିବା ଆଉ ଆଇସ୍କ୍ରିମ ବାଲା ଯେତେବେଳେ ଘର ପାଖକୁ ଆସିବ, ଗୋଟାଏ ଗ୍ଲାସ ଚାଉଳ ନହେଲେ ଗୋଟାଏ ଗ୍ଲାସ ବିରି ନେଇ ଘରକୁ 4ରୁ 5ଟା ଆଇସ୍କ୍ରିମ ଧରିକି ଫେରୁଥିଲେ। ଏବେ ତ ଗୋଟେ ଆଇସ୍କ୍ରିମର ଦାମ 10 ଟଙ୍କା ଆଉ ଆଗ ଭଳି ଟେଷ୍ଟ ମଧ୍ୟ ନାହିଁ। ଚାଲନ୍ତୁ, ସେମିତି ସେମ୍ ଟେଷ୍ଟି ଆଇସ୍କ୍ରିମ ଆଜି ଆମେ ଘରେ ବନେଇବା। ପ୍ରଥମେ ଗ୍ରାଇଣ୍ଡର ଜାରରେ ଗୋଟେ ବ୍ରେଡକୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଚିନି, ଗୋଟେ କପ୍ କ୍ଷୀର, ଗୋଟେ ଫାଳ ନଡିଆ କରିକି ଦେଇଦେବା। 2ରୁ 3 ଚାମଚ ଅମୁଲ ପାଉଡର ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଇକି ଭଲସେ ଗୋଳେଇ ନେବା। ମୋ ପାଖରେ ଯେହେତୁ ପୂର୍ବରୁ ଆଇସ୍କ୍ରିମ ମୋଲ୍ଡ ଥିଲା, ମୁଁ ଆଇସ୍କ୍ରିମ ମୋଲ୍ଡ ନେଇଛି। ଆପଣ ଚାହିଁଲେ ୱାନ୍ ଚାନ୍ସ ଗ୍ଲାସ ନହେଲେ ଛୋଟ ଛୋଟ ତାଟିଆ, ଗିନାରେ ମଧ୍ୟ ଆଇସ୍କ୍ରିମ ବନେଇକି ଖାଇପାରିବେ। ସବୁ ମିଶ୍ରଣକୁ ଆଇସ୍କ୍ରିମ ମୋଲ୍ଡରେ ଦେଇକି ଏମିତି ଗୋଟେ ଫଏଲ ପେପର ଦେଇକି ଉପରେ କାଠି ଦେଇଦେବା ଆଉ 5ରୁ 6 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। 5ରୁ 6 ଘଣ୍ଟା ପରେ ଫ୍ରିଜରୁ କାଢିକି କମ ସମୟ ଆଉ କମ ସାମଗ୍ରୀରେ ଘରେ ଆମର ରେଡି ହେଇଗଲା ସେଇ ପିଲାଦିନର ଟେଷ୍ଟି ନଡିଆ ଆଇସ୍କ୍ରିମ। ଯୋଉ ଖରା ହଉଛି, ବାହାରକୁ ନ ଯାଇକି ଘରେ ଏମିତି ଆଇସ୍କ୍ରିମ ବନେଇକି ଏନ୍ଜୟ କରନ୍ତୁ। ହଁ, ଯିବା ପୂର୍ବରୁ ପ୍ଲିଜ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ।